ଯଦି ବଞ୍ଚିଛି ତାର ସାଥୀ ନେଇଯିବୁ, ଆଉ ଯଦି ମରିଯାଇଛି ବାଟରେ ନଦୀରେ ପୋତି ଚାଲିବୁ। ଭଲ ଦେଖ।
Okay. Okay.
ଏ ପାଗଳ କଣ ବେ? ଏ ଖାଇନୁ କି? ତା ଅବସ୍ଥା ଭଲ ନାହିଁ, ଭଲ କରୁଛନ୍ତି। ମରିଛୁ କାହିଁ ଫୋପାଡୁଛୁ ତାକୁ?
ଦେଖ ରିଙ୍ଗାନି କର ମାରିଦେବି, ଦାନ୍ତ ତା ଖୁସଲି ଯିବା ମୋକେ ରିଙ୍ଗା କୁଲି ମୁଇ ବୁଇଆ ପିଲାରେ।
ଏ ଉଠ ଉଠ, ଭଲ କି ଦେଖ ତା କଣ କରୁଛୁ ରେ? ଏ କଣ ହେଇଛି ରେ? ବଞ୍ଚିଛି ନା ମରିଛି? ଭଲ କି ଦେଖୁନୁ।
କେନ୍ତା କରି ମାରିଦେଲା, ମୁଡ଼ି ଲେଟି ଦେଇଛି ଆରୁ।
କଣ ହେଇଛି?
ମୁଡ଼ି ଲେଟି ଦେଇଛି।
ଭଲ କି ଦେଖ।
ଦେଖୁ।
ଯଦି ଚେତା ପାଉନି ତାହେଲେ ମୁହଁରେ ପାଣି ଛିଞ୍ଚି ଉଠା।
ଦେଖନୁ ହସୁଛେ ଯେ ଏକ ଫୁଟ ପାନି ହସବାର ବଲ। ନାଇଁ ନାଇଁ ନି ହସବାର ବଲ। ଏ ବୁଟି ଉଠବୁ କି କେନ୍ତା? ନାଇଁ ଉଠୁ ତ।
କଣ କରିବି ରେ? ଏଟା ପୁଣି କଣ?
ଏ ମକେ କିଏ ଘେସରାଲା ରେ?
ଦେଖିପାରୁ କି ତୋ ସମ୍ମୁଖରେ କିଏ ଛିଡ଼ା ଅଛି? ଦେଖିପାରୁ କି ରେ? ହଁ, କଣ?
ତୁଇ କିଏ ରେ?
ହଁ।
ଇ ଲୋକ କେ କରୁଛୁ ହୋ?
ତାମାନେ ପରିଚୟଟା ନିହାତି ଦେବା ଦରକାର ନା?
ହଁ।
ତା ନିଶ୍ଚୟ ପରିଚୟ ଦେବେ। ତାହେଲେ ଶୁଣ, ସମସ୍ତେ ଧ୍ୟାନ ଦେଖି ଶୁଣ। ମୋ ନାଁ ହେଉଛି ରାଜକୁମାର ବିଜୟ। ଏଇ ରାସ୍ତା ଦେଖି ଜଙ୍ଗଲ ମଧ୍ୟରେ ଗତି କରିଥିଲି। ହଠାତ୍ କର୍ଣ୍ଣ ଦର୍ଜରେ ରମଣ କଣ୍ଠ ଶୁଭିଲା।
ରାଜକୁମାର ବିଜୟ।
ଦେଖିବାକୁ ପାଇଲେ ତୁମେ ସମସ୍ତେ ମିଶି ଏଠି ବଳପୂର୍ବକ ବଳାତ୍କାର କରିଛ। ସୈନ୍ୟ ବାହିନୀକି ଗଇଁଠେ ମାରିଛେ, ତତେ ମାରିଛେ, ୟାକୁ ମାରିଛେ। କଣ କରିବ ମୋର? ହଁ।
ଏ ପିଲାକେ ଘେସରାଇ ଦେବି।
କଣ ହେଲା?
ଏ କୋଚ।
କଣ କରୁଛୁ ବେ?
ନାଇଁ ବେ କାଲୁ, ନାଇଁ ବେ, ନାଇଁ। ଏ ଶଳା ମେଛଡ଼ା ଟୋକାଟାକୁ ତ ମନ ଭରି କହିବା ପାଇଁ ସୁଯୋଗଟା ଦେଇଦେବେ, ମନ ଭରି କହିବା ପାଇଁ ସୁଯୋଗଟା ଦେଇଦେ।
ଭଲ ଭଲ କରୁଛ। ଜଗା ଜଗା ନଚେ, ଉଠି ଆସ, ଉଠି ଆସ, ଦେଖିବା ତୁମମାନଙ୍କ ଶକ୍ତି କେତେ।
ଶେଷ ଥର ପାଇଁ ପଚାରୁଛେ।
କଣ ବାଛାଛ?
ଯେଉଁ ପଥ ଦେଇ ଆସିଛ, ସେଇ ପଥ ଦେଇ ଚାଲିଯା।
ହଁ, ଯଦି ନ ଚାହେଁ?
ତା ନହେଲେ ତା ନହେଲେ ତୁ ତ ମୋ ହାତରେ ହିଁ ମରିବୁ।
ହଁ, କଣ କରୁଛୁ ତ ପୁଣି ମତେ ମାରିବ? କଣ ଭାରି ଶାସ୍ତି ତ? ହଁ, କଣ କରୁଛୁ? ହଁ,
ଗୋଟାଏ ସାମାନ୍ୟ ମେଛଡ଼ା ଟୋକା ଏଟାକେ ସୁନା ଗୁଆ ସେନାପତି ସହିତ ଟକ୍କର ଦେବା ପାଇଁ ଚାଲି ଆସିଛି, ଟକ୍କର।
ଖେଦି ଦେତେ ନା ପାର। ୟା ୟା କରୁଛି। ଟୋକ ଟୋକ ପଲଉଛେ ବେଡ଼ାଟା। ଗଲା ନା କା ଦାଦା, ଏକ ଫୁଟି ଯିବା ଗଲା ନା ଆ ପଲେଇ।
କଣ କିରେ? କଣ ଭାବୁଛ? ମୁଁ ପୁଣି ତୁମର
ଇଟା କେ କଲୁ? ଇଟା କେ କଲୁ ହୋ? ଦେଖ ଆଜ୍ଞା, ମୋର ମେଚାକେ ସିରସିରା କରି ଖେଇ ଦେଇଛେ ଯେ କାଠଟା ଗୁଟେ ଉଧାର ଦେବ ବେଲେ ଦେଇଥିବ ଆଡ଼େ ବୁଆ।
ଏ କଣ ରେ?
ଏ ବୁଆ ଗୋ।
ମାଟ ଖାଇବାକୁ ଭଲ ଲାଗୁଛି? କଣ କହୁଥିଲ? ଯଦି ମୁଁ ନ ଚାହେଁ ତା ତୁମର କଣ କ୍ଷତି କରିବୁ ଯେ?
ଆଏ?
କଣ କ୍ଷତି କରିବୁ ତୁମର?
ଆବେ ମେଛଡ଼ା ଟୋକା, ତୁ ଯଦି ନ ଯାଉ ତାହେଲେ ତୋ ଜୀବନରୁ ମୁଁ ମାରିଦେବି ବେ, ମାରିଦେବି।
ତାହେଲେ କଣ କରୁଛ? ତୁ ପୁଣି ମତେ ମାରିବ?
ହଁ।
ହଁ।
ଆଉ ଥରେ ତତେ ଦୋହରେଇ ଦଉଛି, ତୁ ଏ ଜାଗା ପ୍ରତ୍ୟାବର୍ତ୍ତନ କରି ତୁ ଯୋଉ ଜାଗାରୁ ଆସିଛୁ ସେଇ ଜାଗା ତୁ ଚାଲିଯା।
ଯଦି ନ ଚାହେଁ ତାହେଲେ କଣ କରିବୁ ଯେ? ହଁ?
ତାହେଲେ ତ ତୁ ମୋ ହାତରେ ମରିବୁ ବେ, ମୋ ହାତରେ।
କଣ କରୁଛୁ? ତୁ ପୁଣି ମତେ ମାରିବ? ଭାରି
ଆଉ ରାଜକୁମାରୀ ମଣିକର୍ଣ୍ଣିକାକୁ ମୋ ଲକ୍ଷ୍ୟସ୍ଥଳକୁ ନେଇ ଚାଲିଯିବି ବେ।
ମୁଁ ତା ପୁଣି ଏମିତି ଏକ
ମୋ ଲକ୍ଷ୍ୟସ୍ଥଳକୁ ନେଇ ଚାଲିଯିବେ।
କିଏ ତୋର ନାରୀ ଚୋର ଯାଉଅଛୁ କାହିଁରେ?
ଗେଡ଼ା ଘିଚ ଗା ସଡୁ ଘିଚ ଗା, ଏ ସମତି ଘିଚ, ଆଡ଼େ ଘିଚ ଗା, ଏ 150 ଲା ଘିଚ ଘିଚ ଗା, ବୁଟି ଗେଡ଼ା ଘିଚ ଗା ଜଲଦି।
ଗେଡ଼ା ତ ନେଇ, ଇଆଡ଼େ ଟଙ୍ଗିଆ ଅଛି। କିନ୍ତିର ଗେଡ଼ା ଆନବି?
କଣ କିରେ, ତାହେଲେ ମାରିବା ପାଇଁ ଉଦ୍ୟମ ଚାଲିଛି ନା? ରୁହ ବେ।
ବାସ୍।
କଣ ହେଲା?
କଣ କହିବାର ଅଛି କହିଯା।
କଣ କଥା ବୁଝିପାରୁନି ତା ଶୁଣ।
ବାସ୍। ହଁ।
କିଏ ତୋର ନାରୀ ଚୋର ଯାଉଅଛୁ କାହିଁରେ?
ନା ଭାଇ।
ଲେଗା ଲେଗା, ମୁଇଁ ଅଛେ।
କଣ ମାରିବାର କଣ ବେ? ହଁ।
ତୋର ବୁଆର କନିଆ ଏ ନା? ନାଇଁ ନାଇଁ, ତୋର ବୁଆର କନିଆ ଏ ନା? ନା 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 ନା।
ଏ ଚକ୍ରନ୍ଦନ କମ୍ପୁଅଛି ବନ ଭୂଇଁରେ, କିଏ ତୋର ନାରୀ ଚୋର ଯାଉଅଛୁ କାହିଁରେ?
ନା ଭାଇ।
ଆବେ ଶୁଣବେ, କିଏ ସେ ନାରୀ ରମଣୀ, କାସ୍ତିରି କର ଦୁଲଣୀ?
ଏଇଟା ହଉଛନ ଆମ ଦଦା, ହେଟା ହଉଛନ ଆମ ବୋଉ।
ପାଗଳ ହେଇଯାଇଛି ରେ ନା ଭାଇ ହେଇଯାଇଛୁ? ଦେଖା ଯାଉଛୁ କମ ତୁମଣି ପାଗଳ କଥା ବତାଛୁ ଭାଇଆ ରେ। ଶୁଣ ଶୁଣ, ଭଲକେ ଶୁଣ। କିଏ ସେ ନାରୀ ରମଣୀ, କସ୍ତୁରୀ କର ଦୁଲଣୀ?
ବୟା ହେଲୁ ନା କେଁ ବୋଲୁଛେଁ? ତୁଇ ବୟା କି ମୁଇଁ ବୟା ଯେ ମୁଇଁ ବି ଆକ୍ଚୁଆଲି ନି ଜାନେ। ଆକ୍ଚୁଆଲି ତୁଇ ବୟା। ନା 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 ନା।
ଏ ତା କ୍ରନ୍ଦନ କମ୍ପୁଅଛି ବନ ଭୂଇଁରେ, କିଏ ତୋର ନାରୀ ଚୋର ଯାଉଅଛୁ କାହିଁରେ? ଆବେ ନାରୀ ଚୋର, ଆଜି ଏଇଠି ହେବ ତୋର ଶେଷ ସମାଧି। ମୃତ୍ୟୁ ତତେ କଲାଣି ଆହ୍ୱାନ।
ବାସ୍।
ନିଶ୍ଚୟ ନିଶ୍ଚୟ ପଠେଇବି ତତେ ଯମର ଭୁବନ।
ଗୋଟେ ଛୋଡ଼ା ଟୋକା ପୁଣି ନାକି ସୈନ୍ୟକୁ ସେନାପତି ଧମକ।
ଠିକ ଅଛି।
ନା ଭାଇ, ଏନାକେ ସୈନ୍ୟକୁ ସେନାପତି ମୁଁ ଆଜି ଏଇଠି ତୋତେ ଶେଷ କରିଦେବ। ହଁ ହଁ, ଶେଷ କରିଦେବ।
ଉଠା ଆସ, ଉଠା ଆସ, ଦେଖ ଶକ୍ତି।
ବାସ୍, ତାର କାହିଁକି?
କୌଶଳ ବେ, କୌଶଳ ପଚାର ମାରି ତୋର ଯାଇଛ। ତୁମେ ସେ ଦି ଜଣ ଏକ ଗଲ କରିବେ ପଚାର ମାରି। କଣ ରେ, ପଚାର ମାରି ତୋର ଯାଇଛ ନା? ଯା ଦମ ଅଛି ତାର ସମ୍ମୁଖ କସୁନାଇ। ଆଦି କତ ଶକ୍ତି ଦେ ଆଗ ଯିବା। ଏକ ଏକ ଆଗ ଚେକ୍। ହଁ, ଆରେ ଆଗ ଚେକ୍ ଆନା ଆଗ ଯିବେ। ମତେ ଦେଖୁଛୁ? ହଁ, କାଇଁ ରେ, ତୁ କରିଥିଲୁ? ତୁ କରିଥିଲୁ?
ହେ ଖୁଟା ନା ତ ଲଟକି ଥିଲେ ବୁଆ।
କାଇଁ ମୁଁ ତତେ ଦେଖିପାରିଲି ଯେ?
କଣାଟା ହେଇଥିବୁ।
ଏ କଣ କରୁଛୁ? ତାମାନେ ତୁ ମତେ ମାରିବା ପାଇଁ ଟାଙ୍ଗି ଆଣୁଥିଲୁ ନା?
ହଁ।
ଆରେ ଆନୁ, ଦେଖିବ ତୋ ଶକ୍ତି କେତେ।
ନାଇଁ ଯା।
ଆରେ ଆଗ ଯା।
ନାଇଁ ଯା, କା କରବୋ କି?
କଣ ହେଲା? ତମେ ତୁ ଆସିବୁନି? ସତରେ ଆସିବୁନି?
ନାଇଁ ଯା।
ସତରେ ଆସିବୁନି ତ?
ଫୁଟି ଯିବା, ନାଇଁ ଯା।
ତମେ ତୋ ଭାଇକୁ ଉଠୁନି, ସେ ଆସିବ। ଆରେ ଆନୁ, ଏ ଦେଖିବ ତୋ ଶକ୍ତି କେତେ। ପଚାରି ମାରି ଧରି ଯାଇଛୁ, ଦମ ନାଇଁ କ୍ୟା କରେ? ଆଗ ଯା। କଣ ହେଲା? ତମେ ତୁମ ଦୁହିଁକୁ କହି କିଛି କାର୍ଯ୍ୟ ନାହିଁ। ମୁଁ ତତେ କହୁଛି, ଉଠା ଆସ, ଯୁଦ୍ଧ ପାଇଁ ହୁଅ ଅଗ୍ରସର।
ଭୁଲ କହିଲୁ, ସମ୍ପୂର୍ଣ୍ଣ ଭାବରେ ତ ଭୁଲ କହିଲୁ। ଆବେ ଶଳା, ଗୋଟାଏ ମେଛଡ଼ା ଟୋକା ସହିତ ଏନାକେ ସୈନ୍ୟକୁ ସେନାପତି ଲଢ଼େଇ କରିବ?
ତାହେଲେ କଣ?
ନାଇଁ ବାସ୍, ତୋ ସହିତ ଲଢ଼େଇ କରିବ ମୋର ଏଇ ଦୁଇ କାଳୁ ଶାଳୁ।
ହଁ। ଆଚ୍ଛା, ତ ବିଚାର କର।
ଭାଇ, କାଳୁ ଶାଳୁ।
ଗୁରୁ।
କାଳୁ, ଆରେ ମୋ ପାଖକୁ ଆସିଲୁ।
ଯାଉଛୁ ଗୁରୁ।
ଆରେ କହୁଛି, ଶାଳୁ, ଓବେ ଶାଳୁ, ଏ କାଳୁଟା ସିନା ଭୁଲ କଲା, ତ ଜମାରୁ ଭୁଲ କରିପାରିବନି। ଆବେ ସେ ବିଶ୍ୱାସଟା ତୋ ଉପରେ ମୋର ଯଥେଷ୍ଟ ଅଛି। ହଁ ନାଇଁ? ଆବେ ଶଳା, ତୋତେ କହିଥିଲି ନା ରାଜକୁମାରୀ ମଣିକର୍ଣ୍ଣିକାକୁ ବୁଝେଇବା ପାଇଁ, ହେଲେ ତୁ ଶଳା ବୁଝେଇବା ବଦଳରେ ସେଇଠି ଯାଇ ମସ୍ତି କରୁଥିଲି ବେ, ଫୁଲ ମସ୍ତି।
ନାଇଁ ଗୁରୁ।
ଏ ଶଳା ମେଞ୍ଚୁଡ଼ା ଟୋକାଟା ଫଡ଼ ଫଡ଼ ହେଇ ବେଶୀ ଉପରେ ଉଡ଼ିବା ପାଇଁ ଚେଷ୍ଟା କରୁଛି। ଉଡ଼ିବ ସତ, ତଳକୁ ଓହ୍ଲେଇବା ଦାୟିତ୍ୱଟା ହଉଛି ତମର।
ଠିକ ଅଛି ଗୁରୁ।
ଆଉ ସେ ଯେମିତି ତଳକୁ ଓହ୍ଲେଇ ଦେଲା, ୟାର ଗଣ୍ଡି ମୁଣ୍ଡି ଅଲଗା କରି ୟାର ଛିନ୍ନ ମସ୍ତକ ଆଣି ଭେଟି ଦବ।
ଏଇ ତୁମରି ହସ୍ତରେ।
ବାସ୍, ମୁଁ ଯାଇ ବାହାରେ ଅପେକ୍ଷା କରୁଛି। ଯେମିତି ହଉ ନା କାହିଁକି ଏଇ ମେଛଡ଼ା ଟୋକାର ଛିନ୍ନ ମସ୍ତକ ମୋ ପାଇଁ ଏକାନ୍ତ ଆବଶ୍ୟକ। ଆସୁଛି ଭାଇ, ଆସୁଛି, ଆସୁଛି ଯୁବରାଜ ବିଜୟ ଆସୁଛି।
ଅପେକ୍ଷା କର, ତୋ ଅପେକ୍ଷାର ଫଳ ତ ନିଶ୍ଚୟ ପାଇବ। ସର୍ବପ୍ରଥମେ ଏ ଦୁଇ ଜଣଙ୍କୁ ଦେଖେ, ତାପରେ କଥା ନିଶ୍ଚୟ। ଆରେ ହେ, ଯାଉଛ କୁଆଡ଼େ? ହଁ, ଗୁରୁଙ୍କ ଆଦେଶ ପାଇଛ, କୁଆଡ଼େ ଏମିତି ଯୁଦ୍ଧ କ୍ଷେତ୍ର ଯାଇଯିବ? ଯୁଦ୍ଧ କରିବନି? ଆରେ ଆସ, ଆସ, ଦେଖିବ ତମେ।